ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନୟା ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେମାନେ ଦେଖିବାକୁ ଯାଉଛେ ମା ମହାବଜ୍ରକାଳୀଙ୍କ ପୂଜା, ବହୁତ ବଡ଼ ପ୍ରସିଦ୍ଧ ପୂଜା, ଯାହାର ନାମ ହେଉଛି ପୋଲେରୀ ଅମାବାସ୍ୟା ଅଥବା ଆର୍ଦା ଅମାବାସ୍ୟା। ତ ଏହି ଆର୍ଦା ଅମାବାସ୍ୟା ଆମ ଘରେ ସେଲିବ୍ରେଟ୍ କରାଯାଏ, ମୋ ଶାଶୁ ଘରେ। ଆମ ଘରେ ସମସ୍ତେ ଏହି ଦିନ ଉପବାସ ରୁହନ୍ତି, ପୁରା ନିର୍ଜଳ ଉପବାସ। ଆଉ ବାକି ଗାଁରେ ଯେଉଁମାନେ ସବୁ ପୂଜା କରନ୍ତି, ସେମାନେ ସବୁ ଆମ ଘରେ ଆସିକି ପୂଜା କରିବେ। ସେମାନେ ସକାଳୁ, ଆଜି ସକାଳୁ ଦେଖିପାରୁଥିବେ ଆପଣମାନେ, ଆମ ଘରର ସବୁ ମେମ୍ବର୍ସ ବସିକି ପନିପରିବା କାଟୁଛନ୍ତି। ଆଉ ଏଇ ପନିପରିବା ଆମର ସବୁ ଯେଉଁ ଗାଁରେ ଯେଉଁମାନେ ସବୁ ଭୋଗ ପାଇଁ ଦେଇଛନ୍ତି ପନିପରିବା, ଯାହା ଯାହାର ଖୁସିରେ ଦେଇଛନ୍ତି, ଏହି ପନିପରିବାରୁ ଆମେ ବନେଇବୁ ଖଟା, ଶାଗ ଏବଂ ଗଇଁଠା, ମାନେ କ୍ଷୀରି। କାହା ସାଇଡ଼୍ରେ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଗଇଁଠା କୁହାଯାଏ ସେଇଟାକୁ। ଆଉ ସେଇଟା ବନାଇବେ, ଭୋଗ ବଢ଼ା ହେବ ମହାପ୍ରଭୁଙ୍କ ସାମ୍ନାରେ। ତ ଆସନ୍ତୁ ଦେଖିବା ମା ମହାବଜ୍ରକାଳୀଙ୍କ ଉପରେ ଏ ଭିଡ଼ିଓଟି ମୁଁ ଆଜି ବନେଇଛି, ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ଲାଗୁଛି। ଆଜିର ଭିଡ଼ିଓଟି ମାଆଙ୍କ ମହିମାରେ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋ ଭିଡ଼ିଓ। ତ ଦେଖନ୍ତୁ ଆଗକୁ। ତ ଏଇଠି ଏଇ ବର୍ତ୍ତମାନ ଆମର ପନିପରିବା କାଟା ପୁରା ସରିଯାଇଛି। ଆଉ ବର୍ତ୍ତମାନ ଆମେ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ କ'ଣ, ରୋଷେଇ ଘର ତ ନୁହଁ, ଆମେ ଘର ବାହାରେ ରୋଷେଇ ଚାଲିଛି। ଆମ ମୋର ବଡ଼ ବାପା ଶ୍ୱଶୁରଙ୍କ ଘରେ ସେଇଠି ଆମେ ସବୁ ରୋଷେଇ ଚାଲିଛି। ବର୍ତ୍ତମାନ ମୋର ବଡ଼ ଯାଆ ଯିଏ ହେବେ, ତାଙ୍କେ ବନାଉଛନ୍ତି ଭଗବାନଙ୍କ ପାଇଁ ଯେଉଁ ଆର୍ଦା ହାଣ୍ଡି ବସେ, ଯେଉଁଥିରେ କି ଯେଉଁମାନେ ଉପବାସ ରୁହନ୍ତି ସେମାନଙ୍କ ପାଇଁ ବଢ଼ାଯିବ, ସେଇଟା ମାଟି ହାଣ୍ଡିରେ ବନେ। ଆଉ ମୁଁ ଏଇଠି କାଟୁଛି ନଡ଼ିଆ କ୍ଷୀରିରେ ପକାଇବା ପାଇଁ। ଆଉ ସମସ୍ତେ ଯିଏ ଯାହାର କାମରେ ଲାଗିଛନ୍ତି, ଏମିତି କେହି ନାହାନ୍ତି ଯିଏକି ବସିକି ରହିଛନ୍ତି। ସମସ୍ତେ ସେଇଦିନ ପୁରା ବିଜି। ଆଉ ବର୍ତ୍ତମାନ ଏଇଠି ସମସ୍ତେ ବସିକି ନଡ଼ିଆ କାଟା ଲଗେଇଛନ୍ତି। ସେପଟେ ମୋ ବଡ଼ ଯାଆ ବନାଉଛନ୍ତି କ୍ଷୀରି। ଆଉ ଗୋଟେ ଚୁଲିରେ ଏଇଠି ବଡ଼, ଏଇଠି ସମସ୍ତଙ୍କ ପାଇଁ, ପୁରା ଫ୍ୟାମିଲି ପାଇଁ ବନୁଛି ଏଇଠି କ୍ଷୀରି, ମତଲବ ସେ ଗଇଁଠା ସେଇ ହିଁ ବନୁଛି ଗୋଟେ ବଡ଼ ହଣ୍ଡାରେ, ଆଉ ଗୋଟେ ଛୋଟ ମାଟି ହାଣ୍ଡିରେ, ଯାହାକି ବନିବ ମହାପ୍ରଭୁଙ୍କ ପାଇଁ। ତ ଏବେ ଦେଖନ୍ତୁ।
ହେଇଗଲା ୟା ପାଇଡ଼ା ହେଲା।
ତ ଏଇଠି ବର୍ତ୍ତମାନ ଆମେମାନେ ଲାଗି ପଡ଼ିଛୁ ମାଆଙ୍କର ପିଠା ସଜାଡ଼ିବାରେ। ମାନେ ମା' ଯେଉଁଠି ସ୍ଥାପନା ହେବେ, ସେଇ ଜାଗାକୁ ଆମେ ଭଲରେ ଚିତା କଳ୍ପନା ଦେଇ ସେ ଜାଗାଟାକୁ ପୁରା ସଜେଇକି ସେଇଠି ମାଆଙ୍କୁ ସ୍ଥାପନା କରିବୁ। ବର୍ତ୍ତମାନ ଆମର ଝୋଟି ସରିଯାଇଛି, ମାଆଙ୍କ ପୀଠ ପୁରା ରେଡ଼ି। ଆଉ ସାଇଡ଼୍ରେ ଆର୍ଦା ହାଣ୍ଡି ବି ବସିଯାଇଛି। ଆର୍ଦା ହାଣ୍ଡିରେ ଅଛି କ'ଣ? ଗଇଁଠା, ଯେଉଁଟାକି ମାଆଙ୍କୁ ବଢ଼ାଯିବ। ଆଉ ଏଇଠି ମୁଁ ପୂଜା ପାଇଁ ପୁରା ଅଲ୍ ସେଟ୍ ରେଡ଼ି। ଚାଲନ୍ତୁ ଯିବା ପୂଜା ଜାଗାକୁ। ତ ଏଇଠି ଗୋଟେ ବହୁତ ବଡ଼ ହଣ୍ଡାରେ ବସିଛି ଆମର ଗଇଁଠା, ଯାହାକୁ ଘାଣ୍ଟିବା ବହୁତ ମାନେ ମୁଁ କେବେ ବି ଘାଣ୍ଟି ନଥିଲି, ତ ମୁଁ ପ୍ରଥମ ଥର ପାଇଁ ଯାଉଛି। ସମସ୍ତେ ମଜାକ ଉଡ଼ାଉଛନ୍ତି ମୋର। ଦେଖିବା କେମିତି କ'ଣ ହେଉଛି, କେମିତି ଘାଣ୍ଟୁଛି।
ହଁ, ଶର୍ମିତା।
ଝିଅଟା ମାକୁ ଦେଇଦେଲ।
ତ ବର୍ତ୍ତମାନ ମୁଁ ଏଇଠି ମାଆଙ୍କ ପାଇଁ ଫୁଲମାଳା ବନଉଛି। ଆଉ ଫୁଲମାଳା ବନେଇ ସାରିଲା ପରେ ମାଆଙ୍କୁ ପିନ୍ଧେଇବା। ଆଉ ମାଆଙ୍କର ପୁରା ରେଡ଼ି ହେବାର ଭିଡ଼ିଓ ବି ମୁଁ ବନେଇଛି, କିନ୍ତୁ ପୁରା ବନେଇ ପାରିଲିନି, କାରଣ ଏପଟ ସେପଟ କାମ ବି ଥାଉଛି। ସେଥିପାଇଁ ଦେଖନ୍ତୁ, ଯେତିକି ତ ବନେଇଛି, କିଛିଟା ତ ବନେଇଛି ନିହାତି। ମାଆଙ୍କର ସବୁ ଡେକୋରେଟିଭ୍ ସାମାନ ସବୁ, ତାଙ୍କୁ ପିନ୍ଧେଇବା ବେଳେ ଶାଢ଼ୀ, ଲୁଗା, ଅଳଙ୍କାର ସବୁର ଭିଡ଼ିଓ ବନେଇଛି। ତ ଆପଣମାନେ ଦେଖନ୍ତୁ, ସେଇ ଭିଡ଼ିଓଟି ବି ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ମୋର ଫୁଲ ଗୁନ୍ଥା ସରିଯାଇଛି। ଆଉ ଏବେ ଆମ ଘରର ସବୁ ଲୋକମାନେ ମାଆଙ୍କର ମଣ୍ଡପ ସଜାଉଛନ୍ତି, ଯେଉଁଥିରେ କି ମା ସ୍ଥାପିତ ହେବେ। ଆଉ ମଣ୍ଡପ ହେବା ପରେ ଆମେ ଯିବା ମାଆଙ୍କୁ ସଜେଇବା ପାଇଁ। ମଣ୍ଡପ ତ ରେଡ଼ି ହେଇଗଲା, ବର୍ତ୍ତମାନ ମାଆଙ୍କୁ ବି ସଜ କରିବାକୁ ପଡ଼ିବ ନା। ତ ମା ଏବେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଗୋଟା ହଳଦୀକୁ ବାଟିକି ସେଥିରେ ମାଆଙ୍କର ଫେସ୍ ବନା ହେଉଛି। ଆଉ ଫେସ୍ ବନି ସାରିଲା ପରେ ସେଥିରେ ଆମେ ଆଖି ଆଉ ଯେମିତି ନର୍ମାଲ୍ ସମସ୍ତେ ଲଗାନ୍ତି, ନାକର, କାନର ଆଉ ଗୁଣା ଆଉ ହାର, ମଥାମଣି ସବୁ ମା ଲଗେଇବେ। ବହୁତ ଜିନିଷ ଲଗେଇ ସାରିଲା ପରେ, ପୁରା ସଜବାଜ ହେଇସାରିକି ଶାଢ଼ୀ ବାଢ଼ି ପିନ୍ଧିଲା ପରେ ମା ବହୁତ ହି ସୁନ୍ଦର ଦେଖାଯିବେ। ତ ମୁଁ ପୁରା ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଦେଖିବେ ମା ପୁରା ସଜ ହେଲା ପରେ କେମିତି ଦେଖାଯାଉଛନ୍ତି। ଆଉ ଏଥର ଏଇଟା ହେଉଛି ମୋର ପ୍ରଥମ ଥର ମୋ ଶାଶୁ ଘରେ ଆରଦା ଅମାବାସ୍ୟା, ମାନେ ପୋଲେରୀ ଅମାବାସ୍ୟା। ମୁଁ ପ୍ରଥମ ଥର ଅନୁଭବ କଲି ମାଆଙ୍କର ଏହି ପୂଜାକୁ। ଆଉ ପୁରାଣ ବି ମୁଁ ଏଥର ପଢ଼ିଥିଲି। ପୁରାଣ ବି ବହୁତ ହାର୍ଟ ଟଚିଂ ଥିଲା ପୁରାଣଟି। ଗୋଟିଏ ସାଧବାଣୀ ଘରେ ଏହି ପୂଜା ହେଉଥିଲା, ଆଉ ସାନ ବୋହୂ ଯାହାର କି ପାଟିରେ ଗୋଟେ ଆର୍ଦା ଚାଉଳ ପଡ଼ିଯାଇଥିଲା, ସେଥିପାଇଁ ସେ ମା ସେଇଠି ଆବିର୍ଭାବ ହେଇକି କହିଥିଲେ ଯେ ତୁ ଏଇ ଭୁଲ କଲୁ, ମୋର ଆର୍ଦା ଚାଉଳକୁ ତୁ ଖାଇଲୁ, ତ ମୁଁ ତୋ ଶାଶୁଙ୍କୁ କହିବି। ତ ସାନ ବୋହୂ ଶାଶୁଙ୍କୁ ଡରିକି ଯାହା ବି ପନିସମେଣ୍ଟ ଅଛି ମୋତେ ଦେଇଦିଅ କହିଲା ପରେ ମା ତାକୁ କହିଲେ ଯେ ତୋର ସବୁ ପୁତ୍ର ଯେତିକି ସନ୍ତାନ ସନ୍ତତି ତୋର ହେବେ ମୋତେ ଦେଇଦେବୁ। ତ ସିଏ ବି ଡରିକି ହଁ କହିଦେଇଥିଲା। ଏହାପରେ ସେଇ ସାଧବ ବୋହୂ ଯେତିକି ଗର୍ଭବତୀ ହେଲା ସବୁ ସନ୍ତାନ ମା ନେଇକି ଯାଇଥିଲେ, ଆଉ ମା ତାର ସବୁ ସନ୍ତାନ ସନ୍ତତିକୁ ରଖିଥିଲେ ପାଖରେ। ନମ୍ବର ସନ୍ତାନ ଜନ୍ମ ହେବାକୁ ଯାଉଥିଲା, ତା ଶାଶୁ ତାକୁ ଘରୁ ବାହାର କରିଦେଇଥିଲା। ଏହି ସମୟରେ ମା ତାକୁ ପାଖରେ ନେଇକି ରଖିଲେ ଏବଂ ତାକୁ ସବୁ ଟ୍ରିଟମେଣ୍ଟ କଲେ, ସେ ତାର ଛୁଆ ଭଲରେ ଜନ୍ମ କରେଇଲେ ଏବଂ ଶେଷରେ ତାକୁ ସେଇ ପିଲାଟିର ଏକୋଇଶିଆ, ପଞ୍ଚୁଆତି, ଆଠୁଆରି ସବୁ ପାଳନ କରିକି ଶେଷରେ ତାକୁ ଭାର ଦେଇକି ପଠେଇଲେ ମା। ଆଉ ଏଇଟା ହେଉଛି ମାଆଙ୍କର ଗୋଟେ ମହିମା। ଏହି ପୁରାଣଟି ମୁଁ ଶୁଣିକି ମୋତେ ବହୁତ ହି ଭଲ ଲାଗିଥିଲା, ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଭିଡ଼ିଓଟି ବି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମାଆଙ୍କୁ ତ ସବୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ମା ପୁରା ବହୁତ ହି ବଢ଼ିଆ ଲାଗୁଛନ୍ତି। ପୁରା ଏମିତି ଲାଗୁଛି ଯେମିତି ସତରେ ମା ଆବିର୍ଭାବ ହେଇକି ଚାଲି ଚାଲି ଆସୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ସବୁ ଗାଁର ସବୁ ଲୋକମାନେ ବି ଆସିଗଲେଣି। ପୂଜା ଫୂଜା ସବୁ ଆରମ୍ଭ ବି ହେଇଯିବ ବର୍ତ୍ତମାନ। ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ପୂଜା।